ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ, ଜ୍ୟୋତିପ୍ରଭା ନ୍ୟୁଜ୍। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ। ତେବେ ନୂଆଗାଁ ଗ୍ରାମରେ ଆମେ ଦେଖିବାକୁ ପାଉଛୁ ଏଠି ଜଣେ ନିର୍ବାଚନ ପ୍ରାର୍ଥୀ, ଯେଉଁ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ, ସେ ହେଉଛନ୍ତି ଇଞ୍ଜିନିୟର ଶ୍ରୀକାନ୍ତ ପରିଡ଼ା। ସେ ବର୍ତ୍ତମାନ ଘରକୁ ଘର ବୁଲି ତାଙ୍କର ସମର୍ଥକମାନଙ୍କୁ ସାଥିରେ ଧରି ସେ ବର୍ତ୍ତମାନ ଭୋଟ ଭିକ୍ଷା କରିବା ସହିତ ବୟସ୍କ ଗୁରୁଜନମାନଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ସେ ଜଣେ ଶିକ୍ଷିତ ଏବଂ ଜଣେ ଯୁବ ସମାଜସେବୀ। ତେବେ ଆସନ୍ତୁ ଆମେ ଜାଣିବା, ସେ ଯଦି ନିର୍ବାଚନରେ ଜିତନ୍ତି, ଯଦି ଜନପ୍ରତିନିଧି ଭାବରେ ମନୋନୀତ ହୁଅନ୍ତି, ଲୋକମାନେ ଯଦି ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି, ତାହେଲେ ସେ ପ୍ରୀତିପୁର ଗ୍ରାମ ପଞ୍ଚାୟତ ପାଇଁ କ'ଣ କ'ଣ କରିପାରିବେ, ପ୍ରୀତିପୁର ଗ୍ରାମ ପଞ୍ଚାୟତର କିପରି ଭାବରେ ପ୍ରଗତି ପଥରେ ଆଗେଇ ନେବେ ଏବଂ ସାଧାରଣ ଖଟିଖିଆ ଦିନମଜୁରିଆ ଗରିବ ଲୋକମାନଙ୍କ ପାଇଁ କ'ଣ କ'ଣ କରିପାରିବେ। ତେବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ପରିଡ଼ା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ କାହିଁକି ନିର୍ବାଚନରେ ପ୍ରାର୍ଥୀ ହେଲେ ଏବଂ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି, ଯଦି ଆପଣ ନିର୍ବାଚିତ ହୁଅନ୍ତି ତାହେଲେ ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ପାଇଁ କ'ଣ କ'ଣ କରିପାରିବେ ଏବଂ ଗ୍ରାମ ପଞ୍ଚାୟତକୁ କିପରି ଭାବରେ ପ୍ରଗତି ପଥରେ ଆଗେଇ ନେବେ ଏବଂ ସାଧାରଣ ଗରିବ ଦିନମଜୁରିଆ ଖଟିଖିଆ ଲୋକମାନଙ୍କର କ'ଣ କ'ଣ ଆପଣ ଉନ୍ନତି କରିପାରିବେ, ଆପଣ ଟିକେ ଆମ ଚ୍ୟାନେଲକୁ କହିବେ।
ସର୍ବପ୍ରଥମେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ସାଙ୍ଗରେ ଥିବା ସମସ୍ତ ଯୁବଗୋଷ୍ଠୀର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆପଣଙ୍କ ପ୍ରଶ୍ନ ଅନୁସାରେ ମୁଁ କ'ଣ ପାଇଁ ପ୍ରାର୍ଥୀ ହେଲି, ଆଜ୍ଞା ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ମୁଁ ଜଣେ ଇଞ୍ଜିନିୟର। ମୁଁ ଇଞ୍ଜିନିୟରିଂ ସରିଲା ପରେ ମୁଁ ବାହାରେ ଚାକିରି କରିଥିଲି, କିନ୍ତୁ ପଞ୍ଚାୟତରେ ଆସି ଗରିବମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖିଲା ପରେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଏଇ ବୟସରେ ମୁଁ ଆଉ ସମ୍ଭାଳି ପାରିଲିନି, ସହିପାରିଲିନି। ସେଥିପାଇଁ ମୁଁ ଆଜି ମଇଦାନକୁ ଓହ୍ଲେଇଛି ଆଉ ସବୁ ଯୁବଗୋଷ୍ଠୀମାନଙ୍କୁ ମୋ ସାଙ୍ଗରେ ରଖି ଚାଲୁଛି। କାହିଁକିନା ପଞ୍ଚାୟତରେ କିଛି ଡେଭଲପମେଣ୍ଟର ନାରା ନେଇ ଆମେ ସାମ୍ନାକୁ ଆସୁଛୁ, ପଦାକୁ ଆସୁଛୁ ନାରା ନେଇକରି ଡେଭଲପମେଣ୍ଟର। ସବୁ ଯୁବଗୋଷ୍ଠୀମାନେ ଆଜ୍ଞା ଦେଖନ୍ତୁ, ସବୁ ଯୁବଗୋଷ୍ଠୀମାନେ ସମସ୍ତେ ନିସ୍ୱାର୍ଥପର, ସେମାନଙ୍କର କିଛି ସ୍ୱାର୍ଥ ନାହିଁ ମୋ ପାଖରୁ, କିନ୍ତୁ ସମସ୍ତଙ୍କର ଆଜ୍ଞା ସ୍ୱର ମୋ ସ୍ୱର ହେଉଛି। ମୁଁ ଚାହେଁ ପ୍ରୀତିପୁର ପଞ୍ଚାୟତର ସ୍ୱର ମୋର ସ୍ୱର ହେଉ, ମୋ ସ୍ୱର ପ୍ରୀତିପୁର ପଞ୍ଚାୟତର ସ୍ୱର ନ ହେଉ, ସମସ୍ତଙ୍କ ସ୍ୱର ଯାହା ହେଉ ସେଇଟା ମୁଁ ସେଇଟାକୁ ମାନି ଚାଲିବି। ମୁଁ କୌଣସି ପଦବୀର ନେଇ କୌଣସି ପାୱାର ଦେଖେଇବିନି। ପ୍ରତ୍ୟେକ କାମରେ ପ୍ରତ୍ୟେକ କମିଟି ମୋ ହିସାବରେ ଆମ ଭାଇମାନଙ୍କ କଥା ଅନୁସାରେ ଆମ ପଞ୍ଚାୟତରେ ଆମେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଗୋଟେ ଗୋଟେ ଡେଭଲପମେଣ୍ଟ କମିଟି କରିବୁ। ସେଇ କମିଟି ଯାହା ଡିସିସନ୍ ନେବ ସେଇଟା ହେବ ମୋର ଡିସିସନ୍। ମୋ ଡିସିସନ୍ କିଛି ଡିସିସନ୍ ରହିବନି, ନିହାତି କମିଟିର ଡିସିସନ୍ ମୋ ଡିସିସନ୍ ରହିବ। ଏଇଠି ଆପଣମାନେ ଦେଖୁଥିବେ ପ୍ରୀତିପୁର ପଞ୍ଚାୟତର ଏବେ କେମିତି ପରିସ୍ଥିତି, କି ଦୁର୍ଦ୍ଦଶାରେ ଲୋକମାନେ ଆଜି ଜୀବନଯାପନ କରୁଛନ୍ତି। ଗରିବ ଲୋକଟେ ଆଜି ଗରିବ ହେଇକି ରହୁଛି, କିନ୍ତୁ ଧନୀ ଧନୀ ଉପରେ ଧନୀ ହେଇ ଚାଲିଛି, ତାର ଘର ଉପରେ ଘର ହେଇ ଚାଲିଛି। କିନ୍ତୁ ଗୋଟେ ଗରିବ ଲୋକର ଘର ସେଇ ଝାଟି ମାଟି ଘର ଅଛି, ସେ ଦୁଃଖ ଦୁର୍ଦ୍ଦଶାରେ ରହି ଚାଲିଛି। ଆଣ୍ଠିଏ ପାଣିରେ ସେମାନେ ଆଜି ଜୀବନଯାପନ କରୁଛନ୍ତି। ଆଜି ଆମେ ଯାଇଥିଲୁ, ଗୋଟେ ମାଉସୀ ଆମକୁ କହୁଥିଲେ, ବର୍ଷା ଦିନରେ ମୋ ଘରେ ଆଣ୍ଠିଏ ପାଣି ହେଇଯାଉଛି, ସାପ ପଶି ଯାଉଛନ୍ତି, ମୋ ଛୁଆଙ୍କୁ ନେଇ ମୁଁ କେମିତି ରହିବି? ଏଇଟା କ'ଣ କୌଣସି ରାଜନେତାକୁ ଦେଖାଯାଉନି? ଆମ ପଞ୍ଚାୟତରେ କ'ଣ ନେତା ନାହାନ୍ତି? ମୁଁ ଆଜ୍ଞା ନେତାଟେ ନୁହଁ, ମୁଁ ଗୋଟେ ସେବା କରିବା ପାଇଁ ଆସିଛି, ସେବକଟେ ଆପଣଙ୍କର, ଲୋକମାନଙ୍କର ମୁଁ ସେବା କରିବା ପାଇଁ ଆସିଛି। ଚାକିରି ବାକିରି ଛାଡ଼ିଦେଲି ଲୋକଙ୍କର ସେବା କରିବା ପାଇଁ। ଆପଣ କୁହନ୍ତୁ, ଯଦି ଗୋଟେ ପିଲା ଆଜି ପାଠ ପଢ଼ିକି ବାହାରେ ଗୋଟେ ଡକ୍ଟରଟେ ହେଉଛି, ଆମ ଗାଁବାସୀ ତା ପାଇଁ ଖୁସି ହେଉଛନ୍ତି, ତା ପାଇଁ ଗର୍ବ କରୁଛନ୍ତି ଯେ ମୋ ଗାଁର ଛୁଆଟା ଆଜି ଡକ୍ଟରଟେ। କିନ୍ତୁ ସେଇ ଛୁଆଟା ଯଦି ଆସି ଗାଁରେ କିଛି ସେବା କରେ, ନିହାତି ସେ ଗାଁ ଲୋକମାନେ, ସେ ମଉସା ମାଉସୀମାନେ ବେଶୀ ଖୁସି ହେବେ, କାହିଁକିନା ମୋ ଛୁଆଟା ଆଜି ଆମର ସେବା କଲା। ସେଥିପାଇଁ ଆଜ୍ଞା ମୁଁ ଆଜି ମଇଦାନକୁ ଆସିଛି, ରାଜନୀତିକୁ ଓହ୍ଲେଇଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କୁ କହୁଛି କି ଯଦି ଆପଣମାନଙ୍କୁ ଲାଗୁଥାଏ ଯେ ଏବେ ଅନ୍ୟାୟ ଚାଲିଛି, କିଛି ଅତ୍ୟାଚାର ଚାଲିଛି, ତାକୁ ଦମନ କରିବା ପାଇଁ ଆମେ ଆଜି ଯୁବ ସମାଜ ସମସ୍ତେ ଏକ ହେଇଛୁ। ସବୁ ଭାଇ ଭଉଣୀମାନଙ୍କୁ ମୁଁ ଆଜି ସାଙ୍ଗରେ ନେଇ ଚାଲିଛି। ଆମ ପଞ୍ଚାୟତରେ କିଛି ପରିବର୍ତ୍ତନର ଆଶା ରଖିଛୁ। ଆଜ୍ଞା ଆଜି ମଇଦାନକୁ ଆସିଛି, ଲଙ୍ଗଳ ଚିହ୍ନ ମୋର ଚିହ୍ନ, ଲଙ୍ଗଳ ଚିହ୍ନ। ପଞ୍ଚାୟତରାଜ ବିଭାଗରୁ ମୋତେ ଲଙ୍ଗଳ ଚିହ୍ନ ମିଳିଛି। ମୋ ମା ମାଉସୀ ଗୁରୁଜନମାନେ, ମୁଁ ଆଜି ସେମାନଙ୍କୁ ଅନୁରୋଧ କରୁଛି, ଆଶୀର୍ବାଦ ମାଗୁଛି ଆଉ ଏତିକି କାମନା କରୁଛି। ମୋର ଏତିକି ବିଶ୍ୱାସ ଅଛି, ମୋ ଗୁରୁଜନମାନେ, ମୋ ଭାଇ ଭଉଣୀମାନେ ମୋତେ ଲଙ୍ଗଳ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କଲେ ମୁଁ ପ୍ରୀତିପୁର ପଞ୍ଚାୟତରେ ନିଶ୍ଚିତ କିଛି ପରିବର୍ତ୍ତନର ଆଶା ଦେଖେଇଛି। ଯେଉଁ ଆଶାଟା ମୁଁ ଦେଖେଇଛି ସେଇଟା ନିଶ୍ଚିତ ମୁଁ ସଫଳ କରିବି। ଏଇଟା ଆଜି ମୁଁ ସମସ୍ତଙ୍କ ସାମ୍ନାରେ କଥା ଦେଇଯାଉଛି, ସୂର୍ଯ୍ୟ ଦେବତାଙ୍କୁ ଆଜି ସାକ୍ଷୀ ରଖି କହୁଛି, ମୁଁ ଯେଉଁ ପ୍ରତିଶ୍ରୁତି ଦେଉଛି ସେଇଟା ମୋର ନିଶ୍ଚିତ, ମୁଁ ସେ ପ୍ରତିଶ୍ରୁତିକି ରଖିବି। ଏ ଚୋରଙ୍କ ଭଳିଆ ଇଏ ନେତାଙ୍କ, ଯେଉଁମାନେ ଏଠି ରାଜନେତା ଅଛନ୍ତି, ଏମାନେ ନେତା ନୁହନ୍ତି, ଏମାନେ ଗୋଟେ ଗୋଟେ ଦଲାଲ। ଏଇ ଲୋକମାନଙ୍କୁ ମୁଁ ନିହାତି ତଳିତଳାନ୍ତ କରିବି। ସେମାନଙ୍କ
ଇଞ୍ଜିନିୟର ଶ୍ରୀକାନ୍ତ ପରିଡ଼ା, ଯିଏକି ପ୍ରୀତିପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ଶୁଣିଲେ। ଆସନ୍ତୁ ଶୁଣିବା ଜଣେ ତାଙ୍କର ସମର୍ଥକ ଯିଏକି ଭୋଟ ଦେବେ, ସେ କ'ଣ କହୁଛନ୍ତି।
ମୁଁ ହେଉଛି ଶ୍ରୀକାନ୍ତ ପରିଡ଼ାଙ୍କର ଛୁଆ ବୋଉ।
ମୁଁ ପୁରୁଣା ଯେଉଁ ସରପଞ୍ଚ ଠିଆ ହେଇଥାନ୍ତି, ମୁଁ ଆଜି ଦୀର୍ଘ 99 ମସିହାରୁ ଯେଉଁ ଇଲେକ୍ସନ୍ ଦେଇଯାଉଛି, ମୋତେ ଯେଉଁ ପୁରୁଣା ସରପଞ୍ଚ ଖଣ୍ଡେ ଘର ଦେଉନାହାନ୍ତି। ତେଣୁ ମୁଁ ଭଙ୍ଗା ଚାଳ ଘର ଅଛି, ପାଣି ବୋହୁଛି, ପାଲ ବି ପକେଇଛି। ମୋତେ ଯେଉଁମାନେ ସବୁ କହିଲେ ହଁ ଦମୁ, ହଁ ଦମୁ, ପଇସା 30,000 ଲେଖା ଦିଅ, 20,000 ଲେଖା, ମୁଁ ତ ଗରିବ ଲୋକ, ମୁଁ ଦେଇପାରିଲିନି ତାଙ୍କମାନଙ୍କୁ। ଯେଉଁମାନେ ସବୁ ଦେଲେ ତାଙ୍କମାନଙ୍କୁ ସେ ପୁରୁଣା ସରପଞ୍ଚ ସବୁ ଠେଲିଦେଲେ, ମୋତେ ଅନେଇଲେ ନାହିଁ। ତା ପଛରେ ମୁଁ ଯେଉଁ ଠିଆ ହେଇଛି, ଯେଉଁ ମୋର ପୁତୁରାଟେ ଠିଆ ହେଇଛି, ମୁଁ ତାଙ୍କୁ ଖୁସି ଆନନ୍ଦରେ ମୁଁ ତାଙ୍କ ସାଙ୍ଗରେ ବି ବୁଲଉଛି ବି, ତାଙ୍କୁ ମୁଁ ଭଲରେ ଦେଖୁଛି। ସିଏ ମୋ ଦୁଃଖ ବି ସିଏ ଦେଖେ ବି। ସେଇ ପୁତୁରା ମୋତେ ବି ପାଲ ଖଣ୍ଡେ କିଣିକି ଆଣିକି ଦେଇଛି, ମୁଁ ଚାଳ ପରେ ବି ପକେଇଛି। ମୁଁ ସମିତିକି ଅନୁମତ କରି କହୁଛି, ମା ଭଉଣୀମାନଙ୍କୁ, ମାଉସୀ ମଉସାମାନଙ୍କୁ, ମୋର ସେଇ ଲଙ୍ଗଳ ଚିହ୍ନରେ ଭୋଟ ଖଣ୍ଡେ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଉ ଜଣେ ଭୋଟର କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ନରେନ୍ଦ୍ର ବେହେରାଙ୍କର ଝିଅ। ମୋର ଶାଶୁଘର କିନ୍ତୁ ବାବନପୁର। ମୁଁ ମୋ ବାପାର ଯେତେବେଳେ ମରଣ ହେଲା, ସେତେବେଳେ ମୋ ବାପାଙ୍କୁ କିଛି ସାହାଯ୍ୟ ମିଳିଲାନି। ସରପଞ୍ଚ ହେଇଛନ୍ତି, ମୋ ବାପା ପୋଡ଼ା ହେଇଛି, ଟଙ୍କା ବି ମିଳିନି ଏଯାଏଁ। ମୋ ବାପାର ମାନେ ମୋ ବୋଉ ଭତ୍ତା କାର୍ଡ଼ କରିବା ପାଇଁ ଆମ ବୋଉ ବର୍ଷେ ପରେ ଭତ୍ତା କାର୍ଡ଼ ପାଇଛି। ମାନେ ଏତେ ଦୌଡ଼ି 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 ସେଠି ସରପଞ୍ଚ କହିଛନ୍ତି ମୋ ବୋଉକୁ, ଖାଇବାକୁ ଯଦି ନ ମିଳୁଛି ତମେ ସ୍କୁଲରେ ଦିଆହେଉଛି ମାଗଣା, ଖାଇବ ଯାଅ।
ଶୁଣନ୍ତୁ, ଆପଣ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ପରିଡ଼ା ଯେଉଁ ଠିଆ ହେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ମତାମତ ଦେବେ?
ମୁଁ ଆମର ମୋର ପୁତୁରା ହବ ସିଏ।
ଦେଲେ ସେ
ସବୁ ମା ଭଉଣୀ, ମାଉସୀ, ଭାଇ ଭଉଣୀମାନଙ୍କୁ କହୁଛି, ପାଠ ପଢ଼ିଛ, ପଢ଼ିବା ପିଲାଙ୍କୁ ଦେଖିକି ଭୋଟ ଦିଅ, ତମକୁ ସାହାଯ୍ୟ କରିପାରିବ ଦେଖିକି। ମୁଁ ଏତିକି ନମସ୍କାର କରି କହୁଛି, କୋଟି କୋଟି ଜୁହାର କରୁଛି, ତମେ ଭୋଟଟା ଯେମିତି ଠିକ୍ ଜାଗାରେ ଦିଅ, ଲଙ୍ଗଳ ଚିହ୍ନରେ, ମଣିଷ ମାନେ ମଣିଷକୁ ଚିହ୍ନିକି ଦିଅ ଭୋଟ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଉ ଜଣେ ଭୋଟର କ'ଣ କହୁଛନ୍ତି।
ମୁଁ ଭୋଟିୟର, ମୋ ନାଁ ରାଜେଶ। ପ୍ରୀତିପୁର ପଞ୍ଚାୟତର ମେନ୍ ପଏଣ୍ଟ, 5 ବର୍ଷ ତଳେ ତୁମେ କୁଆଡ଼େ ଯାଇଥିଲ ନେତାମାନେ? ଏଇକ୍ଷଣି ତୁମେ ପଳେଇ ଆଉଛ, ମୁଢ଼ି ଚୁଡ଼ା ଚିନି ଆଣିକି ଯେଉଁ ବାଣ୍ଟୁଛ, 5 ବର୍ଷ ତଳେ ତୁମେ କୁଆଡ଼େ ଯାଇଥିଲ? ଏଇକ୍ଷଣି 15 ଦିନ ଅଛି ଭୋଟ, ତୁମେ ଆସିକି ଘରେ ଘରେ ମଉସା ମାଉସୀ କହିକି ଦେଇ ଦେଇକି ଯାଉଛ, ଚୁଡ଼ା ଚିନି ଯାହା ବି ଦେବା କଥା ଦେଇକି ଯାଉଛ। 5 ବର୍ଷ ତଳେ ତୁମେ କୁଆଡ଼େ ଯାଇଥିଲ? ଆମର ମେନ୍ ପଏଣ୍ଟ, ଯୁବ ସଂଘ ଆମେ ମାତିଛୁ, ଚୋର ଟାଉଟରଙ୍କୁ ଆମେ ହଟେଇମୁ, ଘୋଷାରି ଘୋଷାରି ନେମୁ ଚୋର ଟାଉଟରଙ୍କୁ। ଯୁବ ସଂଘ ଟିମ୍ ଆମେ ମାତିଛୁ, ଆମେ ଶ୍ରୀକାନ୍ତ ଭାଇକି ଜିତେଇମୁ, ଜିତେଇନେ ଶ୍ରୀକାନ୍ତ ଭାଇ ଆମ ପଞ୍ଚାୟତର କିଛି ଉନ୍ନତି କରିବେ।
ବନ୍ଧୁ, ହେଲା ହେଲା।
ହେଲା ହେଲା କାହିଁ କହୁଛ? ଚାଲ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଯେଉଁ ଜଣେ ଯୁବ ସମାଜସେବୀ, ଯିଏକି ଜଣେ ଇଞ୍ଜିନିୟର, ସେ ହେଉଛନ୍ତି ଶ୍ରୀକାନ୍ତ ପରିଡ଼ା। ସେ ଆଜି କ୍ୟାମ୍ପେନିଂକି ଆସିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେଲେ, ଭୋଟରମାନଙ୍କ ପ୍ରତିକ୍ରିୟା ନେଲେ, ତାଙ୍କ ସମର୍ଥକମାନଙ୍କ ପ୍ରତିକ୍ରିୟା ନେଲେ। ତେବେ ଏବେ ବିଚାର ଆପଣଙ୍କର, ଖବର ଆମର। ଏ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଆ ଏବଂ ଚିତ୍ତରଞ୍ଜନ ମହାରାଣାଙ୍କ।